ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିବା ପ୍ରସଙ୍ଗ ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ଫୁଟେଜକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ଅପରାଜିତା। ଏପଟେ ପ୍ରଶାନ୍ତ ଜଗଦେବକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶାକୁ ନେଇ ପିଏମ୍ ମୋଦିଙ୍କ ବଡ଼ ବୟାନ। କହିଲେ ଓଡ଼ିଶାରେ ବଦଳିବା ପାଇଁ ଯାଉଛି ସରକାର। ଜୁନ୍ 4 ଓଡ଼ିଶା ସରକାରଙ୍କ ଏକ୍ସପାରି ଡେଟ୍। ଜୁନ୍ 10ରେ ଓଡ଼ିଶାରେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। 25 ବର୍ଷରେ ଓଡ଼ିଶାରେ ହୋଇନି ବିକାଶ। କିଛି ଲୋକ ଓଡ଼ିଶାର ବ୍ୟବସ୍ଥାକୁ କବ୍ଜା କରିଛନ୍ତି। ଓଡ଼ିଶାର ବ୍ୟବସ୍ଥା ମୁକ୍ତ ହେଲେ ହସି ଉଠିବ ରାଜ୍ୟ। ଚତୁର୍ଥ ପର୍ଯ୍ୟାୟ ମତଦାନ ନେଇ ପାଣ୍ଡିଆନଙ୍କ ଦମ୍ଭୋକ୍ତି। କହିଲେ ବିଜେଡିର ଷ୍ଟ୍ରାଇକ୍ ରେଟ୍ ରହିବ 90ରୁ 95%। ଚତୁର୍ଥ ପର୍ଯ୍ୟାୟରେ ସ୍ୱିପ୍ କରିବ ଦଳ। ତୃତୀୟ ପର୍ଯ୍ୟାୟ ପରେ ବିଜେଡିକୁ ମିଳିସାରିଛି ବହୁମତ। ଓଡ଼ିଶାବାସୀ ଜାଣିଛନ୍ତି ବିଜେପିର ସ୍ଥିତି କିଛି ନାହିଁ। ବିଜେଡି ଲୋକଙ୍କ ସରକାର। ଚାନ୍ଦବାଲି ସଭାରେ ଆରମ୍ଭରୁ ଗର୍ଜିଲେ ଅମିତ ଶାହ। ଓଡ଼ିଶାର ଅସ୍ମିତା ବଞ୍ଚାଇବା ନେଇ ପଚାରିଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ପୁଣି ସିଧା ନିଶାନା। 75ରୁ ଅଧିକ ସିଟ୍ ଜିତି ଡବଲ ଇଞ୍ଜିନ୍ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି। ସେପଟେ ବଡ଼ଚଣା ନିର୍ବାଚନୀ ସଭାରୁ ବିଜେଡିକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବାଂଲାଦେଶ ପରେ ଭାରତକୁ ଫେରିଲା ବାତ୍ୟା ରେମାଲ। ପ୍ରଭାବରେ ଉତ୍ତର ପୂର୍ବ ଭାରତରେ ପ୍ରବଳ କ୍ଷୟକ୍ଷତି। ଆସାମ, ମିଜୋରାମ, ମଣିପୁର ଏବଂ ତ୍ରିପୁରାରେ ପ୍ରବଳ ବର୍ଷା। ଭାଙ୍ଗିଲା ଗଛ, ଉଡ଼ିଲା ଛାତ, ଏକାଧିକ ମୃତ। ମାଟି ଅତଡ଼ା ଖସିବା ଫଳରେ ଜୀବନଯାତ୍ରା ପ୍ରଭାବିତ।